ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହି ନ ହଉ।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ, ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହି ତ ହଉନି ଲୁହର ଦାଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପବିତ୍ର ଶ୍ୟାମାକାଳୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁଙ୍କ ପରିକଳ୍ପିତ, ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଲୋକପ୍ରିୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ବହୁ ଜନାଦୃତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହ ନାଟକକୁ ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣଙ୍କ ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳଛଳ ଆଖି। ସର୍ବୋପରି ଆମକୁ ଆହୁରି ଅଭିପ୍ରେରିତ କରାଏ ଆପଣଙ୍କ ସମର୍ଥନ ଜନିତ ଅକୁଣ୍ଠିତ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଆଜିର ନାଟକ ଯଦି ଆପଣଙ୍କୁ ଟିକେ ବି ସ୍ପର୍ଶ କରିଥାଏ, ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଆଶୀର୍ବାଦ ରୂପକ ଏକ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏହି କରତାଳି ପ୍ରମାଣ କରିଦେଉଛି ମଞ୍ଚସ୍ଥ ନାଟକ ଆପଣଙ୍କୁ କେତେ ଖୋରାକ ଦେଇଛି। ଆପଣଙ୍କ ଭଲ ପାଇବା ଆଖି ରଖି ଆସନ୍ତାକାଲି ଟିମ୍ କୋଣାର୍କ ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ଦ୍ୱିତୀୟ ଥର ପାଇଁ ଏ ବର୍ଷର ଭାଇରାଲ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟ ପ୍ରେମିକ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳା ପ୍ରେମିକ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯାତ୍ରା ମହଲର ଏ ବର୍ଷର ଅମୋଘ ଅସ୍ତ୍ର, ଦୀର୍ଘ ବର୍ଷ ପରେ ଯାତ୍ରା ଇତିହାସରେ ସ୍ୱଳ୍ପ ଦିନରେ ରେକର୍ଡ ସୃଷ୍ଟି କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ କାହାଣୀ ଆସନ୍ତା ରାତ୍ରି ପୁଣି ଥରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏ ମଞ୍ଚରେ ଦେଖନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।